ପ୍ରଧାନ, ଢେଙ୍କାନାଳ। ଆଜି ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ ହେଇଥିଲା, ଯେଉଁଠାରେ କି ଆମର ଶ୍ରମିକମାନ ବିଦ୍ୟୁତ ବିଭାଗ ଦ୍ୱାରା ଯାହା ସାଧାରଣ ଅଭିଯୋଗ ଥାଏ, ତାକୁ କେମିତି ସମାଧାନ ହେବ ତା ବାବଦରେ ଆଲୋଚନା ହେଇଥିଲା ଏବଂ ଆମର ବାର୍ଷିକ ନିର୍ବାଚନ 2026 ମସିହା ପାଇଁ କିଏ କିଏ ରହିବେ ସେ ବାବଦରେ ନିର୍ବାଚନ ହୁଏନି ତ ସେ ବଛାବୁଛି ସିଷ୍ଟମ୍ ହୁଏ। ତେଣୁ ଆମେ ମନୋନୀତ କରିକି ସମସ୍ତଙ୍କୁ ନିର୍ବାଚିତ କରୁ।